ଦୁର୍ଗାଙ୍କ ଆଗମନକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି କଟକ ସହରବାସୀ। ବେଶ୍ ପୁରୁଣା ଏହି ସହରରେ ଏବେଠାରୁ ଅନୁଭୂତ ହେଲାଣି ଶାରଦୀୟ ଦୁର୍ଗା ପୂଜାର ମାହୋଲ। 52 ବଜାର 53 ଗଳିର ଏହି ସହରରେ ଏବେ 170 ପାଖାପାଖି ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ତେବେ ରୌପ୍ୟ ନଗରୀ କଟକ ସହରରେ ବିଗତ କିଛି ବର୍ଷ ଧରି ଚାନ୍ଦି ମେଢ଼କୁ ନେଇ ଦେଖିବାକୁ ମିଳିଛି ବେଶ୍ ପ୍ରତିଯୋଗିତା। ଚଳିତ ବର୍ଷ ମହମ୍ମଦିଆ ବଜାର, କାଫଲା ବଜାର, ନିମଚଉଡ଼ି ଓ ନିମସାହି ପୂଜା ମଣ୍ଡପଗୁଡ଼ିକରେ ନୂଆ କରି ଶୋଭାବର୍ଦ୍ଧନ କରିବ ଚାନ୍ଦି ମେଢ଼। ଏବେଠାରୁ ଆରମ୍ଭ ହୋଇଗଲାଣି କାମ। ଚାନ୍ଦି ସଫାସଫି ସାଙ୍ଗକୁ ନୂଆ ଚାନ୍ଦି ମେଢ଼ ନିର୍ମାଣ ମଧ୍ୟ ବେଶ୍ ଆଗେଇ ଗଲାଣି। ଆପଣ ଦେଖନ୍ତୁ କିଭଳି ସେହି ପୁରୁଣା ପାରମ୍ପରିକ ଶୈଳୀରେ ରିଠା ଫଳ ଫେଣ ପାଣିରେ ବୁଡ଼ାଇ ବୁଡ଼ାଇ ସଫା କରାଯାଉଛି ଚାନ୍ଦି ମେଢ଼ର ବିଭିନ୍ନ ଅଂଶଗୁଡ଼ିକୁ।
ଏବେ ତ ଆମର ଏଇ ବିଡ଼ାନାସୀରେ କାମ ଚାଲିଛି। 2 ମାସ ଆଗରୁ ଆମର କାମ ଆରମ୍ଭ ହୋଇଯାଏ। ଦଶହରା ଥିବ 2 ମାସ ଆମର କାମଟା ଆରମ୍ଭ ହୋଇଯାଏ। କାହିଁକିନା ଆମେ ତ ବିଭିନ୍ନ ସାହିରେ ଯାଇକି କାମ କରିବାକୁ ପଡ଼େ ନା। ଗୋଟେ ଗୋଟେ କାମ 10 ଦିନ, 12 ଦିନ, 15 ଦିନ, 18 ଦିନ ବି ଲାଗେ। ଯାହାର ଯେତିକି ଓଜନ କାମ ଥିବ, ଧର କାହାର କୁଇଣ୍ଟାଲରେ ଅଛି, କାହାର ଦେଢ଼ କୁଇଣ୍ଟାଲରେ ଅଛି, କାହାର 2 କୁଇଣ୍ଟାଲରେ ଅଛି, ସେଇ ହିସାବରେ ଆମକୁ ସମୟଟା ଲାଗେ ଆଉ।
ନୂଆ କାମ ବି ତା ଭିତରେ କରନ୍ତି ନା ଖାଲି ସଫାସଫି?
ନାଇଁ ଆଜ୍ଞା, ନୂଆ କାମ ବି ତା ଭିତରେ ହୁଏ। ନୂଆ ମେଢ଼ କାଫଲା ବଜାର ହେଇଛି, ମହମ୍ମଦିଆ ବଜାର ହେଉଛି। ଯେକୌଣସି ଜାଗାରେ ନୂଆ ମେଢ଼ ହେଲା, ଆମେ ତାଙ୍କର ବି ଯାଇ କାମ କରିବାକୁ ପଡ଼େ।
ଆଜ୍ଞା, ଇଏ ବହୁତ ସୂକ୍ଷ୍ମ କାମ। ଜଗି ସମ୍ଭାଳି ନ କଲେ ହାତରେ ଗେଞ୍ଜି ଗେଞ୍ଜି ବି ହେଇଯିବ। ଇଏ ବହୁତ ସୂକ୍ଷ୍ମ କାମ, ଧରି ଧରି କରିବାକୁ ପଡ଼େ।
ଆପଣ ଯୋଉ ନୂଆ କାମ ଯୋଉ କରନ୍ତି, କେମିତି କ'ଣ ଏତେ ସୂକ୍ଷ୍ମ କାମ ଆଖିକୁ କେମିତି ଜଣା ପଡ଼େ?
ଜଣା ପଡ଼ିଯିବ କୋଉଠି କୋଉଟା ରହିଲା, କୋଉଠି ଛଡ଼ା ହେଲା, କୋଉଠି କ'ଣ ଦେଖି ଶୁଣି ଆମକୁ କରିବାକୁ ପଡ଼େ। କୋଉଟା କ'ଣ ଛାଡ଼ିଲ କି ନାହିଁ, ତାକୁ ଜଗି ସମ୍ଭାଳି କରିବାକୁ ପଡ଼ିବ।
ଆଚ୍ଛା, ଏବେ କଟକରେ କ'ଣ ଦେଖୁଛନ୍ତି, ଚାନ୍ଦି ମେଢ଼ ସଂଖ୍ୟା ବଢୁଛି?
ଆଜ୍ଞା, ଏ ବର୍ଷ 2ଟା 3ଟା 4ଟା ଖଣ୍ଡେ ବଢ଼ୁଛି। ଏ ବର୍ଷ 3ଟା କି 4ଟା ଖଣ୍ଡେ ବଢ଼ିବ।
ଆପଣଙ୍କ ପିଲାଦିନେ କ'ଣ କେମିତି ଥିଲା ଅବସ୍ଥା ଚାନ୍ଦି ମେଢ଼?
ଆଗେ ତ ଗୋଟିଏ ଥିଲା ଚୌଧୁରୀ ବଜାର, କେବଳ ଚୌଧୁରୀ ବଜାର ଗୋଟିଏ ମେଢ଼। ତାପରେ ଢେଙ୍କାନାଳ, ତାପରେ କଟକରେ ବଢ଼ି ଚାଲିଲା ଗୋଟାଏ ପରେ ଗୋଟାଏ।
ଏବେ କଟକର 32 ନମ୍ବରକୁ ଆସିଲାଣି କଟକ ମେମ୍ବର। ଆମର 2019 ମସିହାରେ ଉଦ୍ଘାଟନ ହେଇଥିଲା। ଆମର ଚାନ୍ଦି ମେଢ଼ର ସଂଖ୍ୟା ହିସାବରେ ଆମର 25 ନମ୍ବର ସ୍ଥାନ ପାଇଛି କଟକ ସହର ହିସାବରେ। ଆମର ଏ ବର୍ଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି ଚାନ୍ଦି ମେଢ଼। ଏବେ ସଫା କାର୍ଯ୍ୟ ଚାଲିଛି ଏବଂ ଆମର ସବୁ ଏବେ ମୂର୍ତ୍ତି ବି ବନ୍ଧା ହେବ। ଏ ବର୍ଷ ନଗର ପରିକ୍ରମା ରହିଛି, ସେଥିପାଇଁ ଆମେ ପୁରା ସମସ୍ତେ ପ୍ରସ୍ତୁତ ହେଇକି ଅଛୁ, ଆଗ୍ରହ ଉତ୍ସାହ ସହ ଅପେକ୍ଷା କରିଛୁ। ହଁ, ଆମର 2019ଠୁ ଆଜି ପର୍ଯ୍ୟନ୍ତ 2ଥର ଆମର ମେଢ଼ ଲାଗିଛି। 2ଥର ମେଢ଼ରେ ଆପଣ ଯଦି ଦେଖିବେ, ଆମର ଯାହାହେଲେ ଡିଜାଇନ ଟିକେ ଟିକେ ଚେଞ୍ଜ କରାଯାଏ। ଏ ବର୍ଷ ବି 23ରେ ବି ଡିଜାଇନ ଚେଞ୍ଜ କରାଯାଉଛି। ଯେଉଁ ସିଂହାସନ କାମଟା ଆମର ଅଧା ହେଇକି ପଡ଼ିଥିଲା, କରୋନା ମହାମାରୀ ସକାଶେ ହେଇପାରିନଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ମେଢ଼ଟି ଆପଣ ଦେଖିପାରିବେ। କଟକ ସହରବାସୀଙ୍କୁ ଆମେ ବି ବିଡ଼ାନାସୀ ଦୁର୍ଗା ପୂଜା କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
1956 ମସିହାରେ କଟକ ସହରର ପ୍ରଥମ ଚାନ୍ଦି ମେଢ଼ ଶୋଭା ପାଇଥିଲା ଚୌଧୁରୀ ବଜାର ପୂଜା ମଣ୍ଡପରେ। ଏହାପରେ 1991 ମସିହାରେ ଶେଖ ବଜାର ପୂଜା ମଣ୍ଡପରେ ଶୋଭା ପାଇଲା ଚାନ୍ଦି ମେଢ଼। ଏହାପରେ ତୃତୀୟ ଚାନ୍ଦି ମେଢ଼ର ଗୌରବ ଅର୍ଜନ କଲା ଅଲିଶା ବଜାର ପୂଜା କମିଟି। ସମୟକ୍ରମେ ବଢ଼ି ଚାଲିଲା ଏହି ସଂଖ୍ୟା। ଗତ 2015 ବେଳକୁ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା ପହଞ୍ଚିଥିଲା 21ରେ। 2017 ବେଳକୁ ଏହା ବୃଦ୍ଧି ପାଇଲା 24କୁ। ଏପରି ଭାବରେ ଏବେ ଏହି ସଂଖ୍ୟା ଆସି 32 ଛୁଇଁଲାଣି। ଆସନ୍ତା 5 ବର୍ଷ ଭିତରେ ଏହି ସଂଖ୍ୟା 50 ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏକ ପ୍ରକାରର ପ୍ରତିଯୋଗିତା ଦେଖିବାକୁ ମିଳିଛି କଟକ ସହରରେ ଚାନ୍ଦି ମେଢ଼କୁ ନେଇ।
କଟକ ସହର ଗୋଟେ ଭାଇଚାରାର ସହର। ଇଏ ହେଉଛି ହଜାର ବର୍ଷର ସହର। ଏଠି ପରସ୍ପର ପରସ୍ପର ମଧ୍ୟରେ ବାନ୍ଧି ହେଇକିନା ରହିଛନ୍ତି। ତେଣୁ ଏଇ ଯେଉଁ ଯାତ୍ରା ଆସୁଛି, କଟକ ସହରର ଯାତ୍ରା, ଦୁର୍ଗା ହେଉ ବା କାଳୀ ହେଉ କିମ୍ବା କାର୍ତ୍ତିକେଶ୍ୱର ହେଉ, ଏହା ଗୋଟେ ଆଡ଼ମ୍ବର ପ୍ରିୟ ଯାତ୍ରା। ସମସ୍ତେ ଚାହାନ୍ତି ଆଡ଼ମ୍ବର କରିକିନା ଆମେ ନେବୁ। ତେଣୁ ପ୍ରଥମେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଚୌଧୁରୀ ବଜାରରେ ଚାନ୍ଦି ମେଢ଼ କରାଯାଇଥିଲା। ତାପରେ ଧୀରେ ଧୀରେ ବହୁ ବର୍ଷ ପରେ ଅନ୍ୟ ବଜାର ଯଥା ଶେଖ ବଜାରରେ, ଆମର ଅଲିଶା ବଜାରରେ, ଆମର ଚାନ୍ଦିନୀ ଚୌକ, ଏମିତି ଅନେକ ବଜାର ସବୁ ଚାନ୍ଦି ମେଢ଼ କଲା।
ଆମେ ଜାଣିଲୁ ଏ ହେଉଛି ଗୋଟେ ଚାନ୍ଦିର ଲଢ଼େଇ କଟକ ସହରରେ ମେଢ଼ ପାଇଁ। ତେଣୁ ଏହା ବଡ଼ ଆଚମ୍ବିତ ଲାଗୁଛି ଏବଂ ଖୁସି ମଧ୍ୟ ଆମକୁ ଲାଗୁଛି। ଏମିତି ପରମ୍ପରା ରହିଥାଉ ଏବଂ ପ୍ରତ୍ୟେକ ବଜାର ଚାନ୍ଦିର ଆକର୍ଷଣ କରି ଚାଲିଥାଉ।
ପ୍ରଥମେ ଆପଣଙ୍କ ଗଣମାଧ୍ୟମ ଜରିଆରେ କଟକ ସହରବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। 1955 ମସିହାରେ ପ୍ରଥମ ଚାନ୍ଦି ମେଢ଼ ଚୌଧୁରୀ ବଜାର ହେଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ କଟକରେ 32ଟି ଚାନ୍ଦି ମେଢ଼ ହେଲାଣି। ବିଭିନ୍ନ ସାହିର ଦୋଳ ଠାକୁର ମଧ୍ୟ ଚାନ୍ଦିରେ ତିଆରି ହେଲାଣି। ଗଣେଶ ମେଢ଼ ମଧ୍ୟ ଚାନ୍ଦିରେ ତିଆରି ହେବା ଆରମ୍ଭ ହେଲାଣି। ଅନେକ ଜାଗାରେ ଚାନ୍ଦି ମେଢ଼ ହେଇନଥିଲେ ମଧ୍ୟ ଠାକୁରାଣୀଙ୍କର ଚାନ୍ଦିର ସାଜ ମଧ୍ୟ ନିର୍ମାଣ ହେଇଛି ଏବଂ କିଛି ଜାଗାରେ ଲକ୍ଷ୍ମୀଙ୍କର ଚାନ୍ଦି ମେଢ଼ ମଧ୍ୟ ହେଇସାରିଲାଣି। ଏବଂ ବର୍ତ୍ତମାନ ଆମର ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ ସୁନା ମେଢ଼ କରିବାର ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। ଅନେକ ମଣ୍ଡପରେ ସୁନାର ଗହଣା ସବୁ ମାଆଙ୍କର ହେଇସାରିଲାଣି, ମକୁଟ ସମସ୍ତ ଗହଣା ହେଇସାରିଲାଣି। ତେଣୁ ସେଇ ଦୃଷ୍ଟିକୋଣରୁ ଚାନ୍ଦି ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବୋଧେ ଚାନ୍ଦି ଭରି 12 ଆଣା ଟଙ୍କାଏ 4 ଆଣା ଥିଲା। ଏବେ କେତେ ଦୁର୍ମୂଲ୍ୟ ହେଇଗଲାଣି। ତା ଭିତରେ ମଧ୍ୟ ଚାନ୍ଦି କରିବା ପାଇଁ ଗୋଟେ ପ୍ରୟାସ ହେଇଛି। ଇଏ ହେଉଛି କଟକର ଯେଉଁ ତାରକସି ମାନ୍ୟତା ସାରା ବିଶ୍ୱରେ, ତାକୁ ଅନ୍ତତଃ ଏମାନେ ଏଥର ଚାରୋଟି ନୂଆ ମେଢ଼ ହେଇଛି। ଗୋଟିଏ ହେଉଛି ଆମର କାଫଲା, ନିମଚୌଡ଼ି, ମହମ୍ମଦିଆ ବଜାର, ଆଉ ଗୋଟେ ହେଉଛି ନିମସେ ହରିଜନ ସାହି। ଚାରୋଟି ମେଢ଼, ତା ଭିତରେ ଗୋଟିଏ ମେଢ଼ କଟକ ଟାଉନ ବୁଲିବ, ସେ ହେଉଛି କାଫଲା ବଜାର ମେଢ଼।
ସିଲଭର କ୍ଲବରେ ସାମିଲ ହେବା ପାଇଁ ଏକ ଭଲ ସୁସ୍ଥ ପ୍ରତିଯୋଗିତା ଦେଖିବାକୁ ମିଳିଛି କଟକ ସହରରେ। କେବଳ ଦୁର୍ଗା ପୂଜା, କାଳୀପୂଜା ନୁହେଁ, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଖୁଦୁରୁକୁଣୀ ପୂଜାରେ ମଧ୍ୟ ଦେଖିବାକୁ ମିଳିଲାଣି ଚାନ୍ଦିର ଚମକ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।